ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ ଅଛନ୍ କା? ମୁଇଁ ତ ମସ୍ତ ଅଛେ, ମୋର ଫ୍ୟାମିଲିରେ ଭଲ ଅଛନ୍। ଆଉ ମାର ଆଉ ମୋର ଭିତରେ ଆଜି କମ୍ପିଟିସନ ଚାଲିଛି। ତ ମା କହିଲା କି ତୁଇ କାଲି ତରକାରୀ କଲୁ ଯେ ବେଶୀ ମସଲା ଦେଇଦେଲୁ, ମୁଇଁ ଆଜି କଲେ କମ ମସଲା। ତ ସେ କମ ମସଲାରେ ବନେଇଛି ପଣସ ତରକାରୀ ନା। ତ ଦେଖମା କାରଟା କେତେ ଟେଷ୍ଟ ଲାଗୁଥିଲା, ମାଟା କି ଝିଅଟା। ମା ଝିଅର ଭିତରେ କମ୍ପିଟିସନ ଚାଲିଛି। ତ ହେଇଗଲା ନା ପଣସ ତରକାରୀ ହେଇଗଲା ନା, ଆଉ ଡାଲି ବି ହେଇଗଲା ନା, ଆଉ କାଣା କମା?
ମାଛ।
ଦେଖୁন ଟିକେ ତୋର ମାଛ। ସେ ମାଛ ବନେଇଛି ଯେ, ତ ଟିକେ ପାଖରୁ ଦେଖିବେ। ମାଛ ବନେଇଛି, ସେ ବନେଇଛି। ତ କାଲି ବି ମାଛ ତରକାରୀ କରିଥିଲି, ସେ ଖାଇ ନାଇଥିଲା, କାରଣ କାଲି ସୋମବାର ଥିଲା। ତ ଆଜି ସେ ବନେଇଛି, ଦେଖମା ତାରଟା ଟେଷ୍ଟ ଲାଗୁଛି କି ମୋରଟା ଟେଷ୍ଟ ଲାଗୁଛି। ଦେଖମା କାରଟାରେ କେତେ ଯାଦୁ ଅଛି ଯେ।
ମୁଇଁ ଜାଣିଛି ସୁଧୀର ବାବୁ ମୋଟାକୁ ବେଶୀ ପସନ୍ଦ କର।
ଏ ବୁଆ, ଆଉ ନାଇଁ କହନ, ମୁଇଁ ଶୋଇ ପଡସି। ତ ଦେଖାଯାଉ ନା ଖାଇଲା ବେଳେ। ମୁଇଁ ନାଇଁ କହେ ତୁଇ ବନେଇଛୁ କି ସେ ତ ଯାହେଲେ ଲେଟ୍ରେ ଆଇବେ ଯାହେଲେ ଖାଇବା ଲାଗି, ଆଉ ଯେତେବେଳେ ବି ତ ଖାଇବେ, ଛାଡ଼।
ସେଟା ତ।
ତ ଚାଲ, ପିଙ୍କି ଅଲ୍ ଟାଇପ୍ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛେ। ବ୍ଲଗଟା ଷ୍ଟାର୍ଟ କରିଦେଲିଣି, ତ କଣ୍ଟିନ୍ୟୁ କରିମି ପୁରା ସନ୍ଧ୍ୟା ତକ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିକି ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲରେ ନ୍ୟୁ ଅଛନ୍, ଏବେ ତକ ସବସ୍କ୍ରାଇବ ନାଇଁ ଦେଖୁଛନ୍, ତ ଫଟାଫଟ ଯାଉନ୍, ସବସ୍କ୍ରାଇବ ବଟନକେ କ୍ଲିକ୍ କରିଦଉନ୍, ମୋର ଅଲ୍ ଭିଡ଼ିଓ ଜଲ୍ଦି ସେ ଜଲ୍ଦି ପାଇଯିବେ। ଇଏ ମହାତ୍ମା ଏବେ ଗାଧିଛି, ବୋଲେ ଏବେ ଗାଧିଛି ଯେ ମେକଅପ୍ ପାଉଡର କିଛି ନାଇଁ ହେବା, ରାନ୍ଧୁଛି। ଆଉ ଭାତ ଗରମ ବି କରାହେଇଛି, ପଖାଳ ବି କରାହେଇଛି। ଆଉ ଏବେ କରାହଉଛି ମାଛ ହେଇ ସାରିଥିଲା ନ, ତାପରେ ତରକାରୀ ବି ଡାଲି ବି ସବୁ ହେଇ ସାରିଥିଲା ନ। ତ ଏବେ କରାହଉଛି ମଟନ। ଆଉ କେତେ ଅଛି ମଟନ ଯେ ଦେଖ, ଏଇଟା ତସଲା ଆମେ ଗୁଟାରେ ଟେକି ପାରବାର ନାହିଁ। କେତେ କେତେ ମା ବୋଇଲେ କେଡ଼େ ତସଲାରେ ମଟନ ଅଛି ଯେ ଦେଖ। ଏଇଟା ଆମେ କେତେ ଜଣ ଅଛୁ? କାହ୍ନା, ମୋର ହଜବେଣ୍ଡ, ମୋର ମା, ମୁଇଁ ଆଉ ସ୍ନେହା। ନେହା ତ ଖାଇବେ କି କେଜାନ। ଏଥିରେ ଅଛି 3.5 କେଜି, ହେଲା, 3.5 କେଜି ଅଛି ତ ମଟନ। ତ ଏଟାକେ ଖାଇମା ଆଜି ଆଉ ଦୁର୍ଘଟଣା। ଆଉ ଏଟା ରାନ୍ଧୁଛି ମା, ହେଲେ 5 ଲିଟର ପ୍ରେସରରେ ବସା ହଉଛି ଯେ ହେବା କି ନାଇଁ ଡାଉଟ। ହେବା କି ଦେଖବା।
କେଜଣ ମତେ ବି ତ।
ହେଲେ ହଉ, ନହେଲେ ନାଇଁ, ଆଉ କାଁ କର୍ମା? ନହେଲେ ଭାତ ଗଞ୍ଜରେ ବସାମା। ଆଉ କରି ଦେଖ, ନା ହେଲେ ଗଞ୍ଜରେ ପାଲଟେଇ ଦେମା ଭାତ।
ଏଇଥିରେ ପଲଟେଇ ଦେଲେ ଭଲ।
ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ମୋର ମା ଦେଖୁନ୍ କେନ୍ତା ମଟନ ବନଉଛି ଯେ। ମଟନ ବେଲେ ମାଂସ ବି ମୁଣ୍ଡ ଆଉ କାଣା ଗୋ, ମୁଣ୍ଡ ଗୁଡ଼ ଆଉ ମାଂସ ମିଶିଛି, ତିନିଟା ମିଶିଛି।
ମାନେ ମିକ୍ସ।
ମିକ୍ସ ସେଟା ମଟନର ସବୁଥିରେ ଟେଷ୍ଟ ଗୋଟେ ପାରେ ପାଟିକି ଆସିଯିବା। ଦେଖାଯାଉ ମସଲା ଫେର କେତେ ଦେଇଛି। ଦେଖ, ପ୍ରେସର କୁକର ପୁରା ଅଧା। ତୁଇ ତ ସବୁ ତେଲ ମୋର ସାରିଦେଲୁ ତାହେଲେ 1 ଲିଟର ଯାକ। ଏ ମାମୁ, ଜୁମ୍ କେ ବୋଲେ ବ୍ୟାକ୍ କ୍ୟାମେରା ଦେଖୁଛି, ଦେଖ କେତେ ମସଲା ସାରିଛି ଯେ। ମୁଇଁ କିଣିକିରି ଆଣୁଛି, ଏନ୍ତା କରି ହେଲେ କରିଦେବୁ। କୁକର ଅଛି 5 ଲିଟରିଆର, ଆଉ ଅଧା ପ୍ରେସର କୁକର ଖାଲି ସେ ମସଲା ବନେଇଛି ଦେଖ, ଆଉ ତେଲ କେତେ ଦେଇଛି। ହେଁ, ଏଇଟା ସବୁ ଏଇଟା ସବୁ ମୋର ଅନ୍ନ ଧ୍ୱଂସ ହେଲା ରେ ବୁଆ।
ଏବେ ତ ମସଲା ରେଡି ହିଁ ହେଇନାହିଁ।
ଏଟା ପଣସ ତରକାରୀ ତାର ବନେଇଛେ, ଆଉ ମାଛ ଟିକେ କରିଛେ, ମାଛ। ଦେଖାଯାଉ କେନ୍ତା ତୋର ହାତରେ କାଁ ଯାଦୁ ଅଛି କି। ଇଏ ମତେ ସବୁ ହଳଦୀ ସବୁ ଟିକେ କମ କମ ଦେ, ସବୁ ନାଇଁ ସାରି ଦେ। ସେ ଡବାଟା ମୁଇଁ ମାସେ ନେବି। ଆଉ ଟିକେ ମିର୍ଚା ଦେ, ନାଇଁ ଭଲ ଲାଗେ ନହେଲେ। ନାକାଡୁ ସମସ୍ତ ସିଙ୍ଗାଣି ବାହାରିଲେ କମ କମ ତମେ ଖାଇବ ବୋଲେ ଛାଡ଼ିଦେଲେ ଆମେ ଖାଇବୁ ନାଇଁ, ତମେ ଯାଇ ସାରିଲା ଦୂର ପରେ।
ମୁଇଁ ଆଗ ନେଇ ରଖିଦେବି ଫ୍ରିଜରେ ମୋର ଲାଗି କାଲି ଲାଗି।
ତୁଇ ନହେଲେ ଗୋଟେ କାମ କରିବୁ, କାଲକେ ଇସ୍ପାତରେ ଯିବୁ ବାହାରି।
ନାଇଁ ଯାଏ ମୁଁ ଖାଇସାରିଲି।
ବୋଲେ ମାଂସ ଏତ୍କି ଯେନ୍ ଅଛି ସରି ନାଇଁ ପାରେ, ଆଜି ତ ଗୋଟେ ଦିନ ସରେ ନାଇଁ, ତ ତୁଇ ଇସ୍ପାତରେ ନହେଲେ ପଳେଇବୁ। ତୁଇ ଯାଇ ସାରିଲେ ଦୁଇ ଚାରି ପିସ୍ ବଞ୍ଚିଲେ ଆମେ ଖାଇବୁ କି ନାଇଁ?
ମୁଇଁ ମାସେ ରହିବି, ନାଇଁ ଯାଏ, ମୋର ଇଚ୍ଛା।
ଟିକେଟ କାଟିଦେମି କାଁ?
ନାଇଁ ଦରକାର ମୁଇଁ।
ଦେଖ, ଇଏ ମାଂସ ଖାଇବା ଲାଗି ବୋଲି ନାଇଁ ଯାଏ ବୋଲୁଛି। ଆଉ ଫୋନରେ ମତେ ସବୁବେଳେ କହେ କି ଗୁଡ ମୁଡ ଖାଇବି, ଗୁଡ ମୁଡ ଖାଇବି ବୋଲିକି। ତୋର ଇଚ୍ଛା ପୁରା ହେଇଗଲା ଯାହେଲେ ବି ଶାନ୍ତି।
ଗୁଡ଼ମୁଣ୍ଡ ଖାଇବା ଲାଗି ହେଲେ ଯିଏ ଖାଇବାକୁ ମନ କରିବ ଟିଟଲାଗଡ଼ ଆସ, ଗୁଡ଼ମୁଣ୍ଡ ଖାଇକି ଯିବ। ଟିଟଲାଗଡ଼ରେ ଆଉ ଦଉଛନ୍ତି କି? ଆଇବ ମୁସ୍କାନ ଘର ଆଉ।
ମସଲା ପାଗ ଟିକେ ଦେଖଉଛେ। ମସଲା ଟିକେ କେନ୍ତା ହେଇଛି ମତେ ଟିକେ କମେଣ୍ଟରେ ବତାବେ। ଆଉ ମୋର ମା ରନ୍ଧା ଟିକେ ଏକ ନମ୍ବର ହଉଛି କି ଦୁଇ ନମ୍ବର, ମୋରଟା ଭଲ ଲାଗ୍ସି କି ମୋର ମାଟା ଭଲ ଲାଗ୍ସି, ଟିକେ ବତାବେ। ହାଁ, ମୋର ତେଲ ମସଲା, ମୁଇଁ ହେ ମସଲା 10 ଦିନ ଯାଇଥିତା ମୋର ସବୁ ସାରିଦେଲା। ଇବା ତୁଇ ଡବାକ ଯାକ ଦେଇଦେଲୁ ମା।
ଆଉ।
ଇଏ ମା ରାଣାରେ ବେଶୀ ମସଲା କରିଦେଲୁ।
ନାଇଁ ହୁଏ।
ବେଶୀ ନାଇଁ, ଏ ଡବାଟା କେତେ ବଡଟା ଦେଖା, ତୁଇ ସବୁତିକ ବଡ ଡବାରେ ପୁରା ଡବେ ହେଇଥିଲା ଦେଇଦେଲୁ ଯେ। ଆକ୍ଚୁଆଲି ରିଏଲରେ ବହୁତ ମସଲା ଦେଇଦେଇଛୁ, ଜାଣିଛୁ ତ।
କିଛି ନାଇଁ ହୁଏ।
ମଟନ କିଏ କିଏ ଖାଇବ ରେ, ଆସ ଛୁଆମାନେ। ପୁରା 4 କେଜି ମଟନ। ଏଇଟା ଏତିକିଟେ ପଣସ ନେଇକା ମା କହିଥିଲା କି ଆଣିଦେବ ବୋଲିକିରି, ତ ଏଇଟା ସେ ଆଣି ଦେଇଛନ୍ ସେ ଦାଦା। ତ ଏଇଟାକେ ନେଇକା ମା ନେଇକିରି ଯିବି ବୋଲୁଛି, ନାଇଁ କାଁ?
ଗଲେ ସିନା ନେବି।
ହେଲେ ଇଏ ବିଚରି ରହିମି ବୋଲିକିରି 2 ଦିନ ପ୍ଲାନ୍ କରୁଛି। ହେଲେ ପଣସ ମତେ ଦେଇ ଦେଇକିରି ତମେ ବଟେଇ ଦେବାର ଚିନ୍ତା କଲ ନ ବୋଲି। ହେଲେ ଇଏ କହୁଥିଲା କି ନାଇଁ, ଗୋଟେ କି ଦୁଇଟା ଆନ୍ଧା ଆଣିଦେବ ତରକାରୀ କରବା ଲାଗି ବୋଲି। ହେଲେ ସେମାନେ ଏକାଥରେ ଇଏ ଯିବେ ବୋଲିକିରି ଏତେଟା ଆଣିଦେଇଛନ୍। ତ ମା କହୁଛି କି ଏଇଟା ଖରାପ ହେଇଯିବା କାମ ଯିବାର ତକ ବୋଲଛି। ମା କହୁଛି ମୁଁ 2 ଦିନ ରହିମି ବୋଲିକିରି। ପପେୟା ତ ମସ୍ତ ଅଛେ। ମୁଁ ଡାଲିରେ ପକେଇବା ଲାଗି ବୋଲି ପପେୟା ମତେ ଦରକାର, ନାଇଁ ତ ନାଇଁ। ଆଉ ପଣସ ବି ଭଲ ଅଛି। ହେଲେ ମା ଯିବା ତ ରହିଲା ତ ଭଲ କଥା, ନହେଲେ ଖରାପ ହେଇଗଲେ ଗଲା। ଆଉ ମମତା ଭାଉଜ ଏଇଟା ପଠେଇ ଦେଇଛନ୍। Thank you ଭାଉଜ ପଠେଇ ଦେବା ଲାଗି। ଯଦି ଖରାପ ହେଇଗଲା ବୋଲେ ଆଉ ଥରେ ଫେର ଦବ ନ, ନାଇଁ ମା?
ଆଉ ଦେବା ନାଇଁ, ଆଉ ଏରା ମୁଁ ବାସିରା ନେଇକି ଯିବି।
ଏଇଟା ଆମେ ଏଇଠି ଖାଇଦେମୁ ନାଇଁ କାଁ? ଡେଲି ଗୋଟେ ସିଝେଇକିରି ଖାଇବାର ଅଛି, ଆଉ ଗଲାବେଳେ ଫେର ଆଉଥରେ ମାଗିବି ବୋଲେ ନାଇଁ କାଁ?
ତାଜା ବାଲା ନେଇକିନା ଯିବି।
ଗଲାବେଳେ କେତେଟା ନେବୁ ଫେର?
ଏଇ ଯୋଡ଼େ ତିନିଟା ନେବି।
ଯଦି ଦେଲେ ତ ନେବୁ ଫେର, ଯଦି ନାଇଁ ଆଣିଦେଲେ?
ନାଇଁ ଆଣିଦେଲେ ନାଇଁ ଆଉ କିରାନ।
କୁହ ଭାଉଜକେ ପଠେଇଦେବେ ଆଉଥରେ। କାଣା ପଠେଇଦେବେ କାଁ ଆଉଥରେ?
ଖୋଇଦବ ଗୋ ମମତା ଭାଉଜ, ବୋହୁ ଆଉଥରେ ପଠେଇଦବ। ଭାଉଜ ନାଇଁ, ତାର ଭାଉଜ ମୋର ବୋହୁ।
ଆଉଥରେ ଦେବେ ପଠେଇ?
ଏଇ ଯୋଡ଼େ ଚାରିଟା ପଠେଇଦବ, ଆଉ ଗୋସରାର ତ ଅଛି, କେହି ତ ଖାଇବାର ନାହିଁ କାଁ।
ମତେ ଦେଖିଲୁ ସେମାନେ କିଏ ଖାଇବାର ନାଇଁ?
ରାଜୁ କହିଲା।
ନାଇଁ ଖାଇବାର ଆମେ ବୋଲିକିରି। ବୋଲେ କେତେଟା ନେବୁ, ଦୁଇଟା ନେବୁ କି ଚାରିଟା?
ଯୋଡ଼େ କି ତିନିଟା ନେବି, ଆଉ ଟ୍ରେନରେ କେତେ ନେଇପାରିବି?
ବୋଲେ ଆଉଥରେ ପଠେଇବେ ଆଉ।
ହୁଁ।
ବୋଲେ ଏଟା ସେ ଏଇଠି ରହିକିରି ଏଇଟା ସବୁ ଖାଇବାର ବ୍ୟବସ୍ଥା ମୋର ମା କାଣା ବୋଇଲା ସକାଳେ ଜାଣିଛ ଭାଉଜ କି ଡେଲି ଗୋଟେ ରହିଲେ ସିଝେଇମା, ଏଟା ଡେଲି ଗୋଟେ ଖାଇ ବସମା ବୁଝି। ଗରମ ଗରମ ଥାଳିଆ ଆଣମି, ବାହାର କରମି, ଗୋଟେ ଡେଲି ଖାଇବି ଥିବାର ତ। ତାର ଚିନ୍ତା ଦେଖ। ଆମ ଆଡ଼େ ନାଇଁ ମିଳେ, ଆଉ ମିଳେ ବି ବହୁତ କମ। ମୋର ବାପାର ଦେହ ଖରାପ ବୋଲିକିରି ସେ ଯିବାର ନାଇଁ ବଜାର ବାଟ, ତ ନାଇଁ ଆଣବାର। ବିଚରି ବଡ଼ା ମନ କରୁଛି। ଆଉ ତୋର ମଟନର ଅବସ୍ଥା କାଣା ହେଲା?
ମଟନ ତ ଚାଲିଛି ଆଉ।
ତ ଏଥିରେ ପାଣି ପୁଣା ଦେଇଛୁ କି ନାଇଁ ଦେଇ?
ନାଇଁ ଦେବାରେ ନା ଟୋକା।
ବିଲକୁଲ ନାଇଁ ଦେଇ?
ନା।
ତ ଏଟା ତ ମାଂସ ଫୁଲି ଗଲାଣି ଫେର ଏତିକି।
ନାଇଁ, ଠିକ ଅଛି ଯେ ପାଣି ଟିକେ।
କାଢିଦେମା ମାଂସ। ପକେଇଦେଲୁ ନା ତୁଇ 50 ଟଙ୍କା।
ଉଠେଇଦେଲି।
ଉଠା ଉଠା, ସବୁ ଉଠା, ଗୋଟେ ବି ନାଇଁ ପକା। ତାପରେ ଖାଇବୁ କି ମାଛ ସାଙ୍ଗେ ଖାଇଦେବୁ ନା?
ଆଗ ଏଇନା ମାଛ ସାଙ୍ଗେ ଖାଇଦେବି, ମଟନ ଦୁପର ଖିଆ କରାହବ।
ତୁଇ ବଡ଼ା ଭାଇ ଅନ୍ନ ହସ୍ତ୍ର କରିଦଉଛୁ ଆମ।
ନାଇଁ, ହେଟା ନାସ୍ତା ହବ ଖାଲି।
ମଟନ ରଖିଦେମା, କାଲି ଖାଇମା।
ମଟନର ନାସ୍ତା ଦୁପରେ।
ନାଇଁ, ମଟନ ଏଟା ହେଇଗଲା ପରେ ରଖିଦେମା ସବୁ ଫ୍ରିଜରେ ଗୁଟା ରଙ୍ଗେ, କାଲି ଖାଇବ। ଆଜି ମାଛ ସାଙ୍ଗେ ଖାଇବ।
ଖାଇବା ଆଉ।
ଏଟା ଫେର ଏ ଟିକେ ଖାଲି ସିଝିଲେ ପ୍ଲେଟରେ ଧରିକି ଯିବା, ହେ ପାଉଚରେ ବସିକିରି ଖାଇବା, ମୁଇଁ ଜାଣିଛି। ପଣସ ତରକାରୀ ଖାଇଲୁ ନା କି କହ ତ ଟିକେ।
ଖାଇଲି ନା।
ପଣସ ଯେନ୍ତା ରାନ୍ଧି ସାରିଲା କି କେତେ ପସନ୍ଦ ପଣସ ଯେ ଭାବ, ସେ ଯେନ୍ତା ଟିକେ ପ୍ଲେଟରେ ନେଇକିରି ଯାଇକିରି ପାଉଚରେ ବସିକିରି କରିକିରି ସେଟା ଖାଉଥାଏ ଗରମ ଗରମ। ସେଟା ବାଷ୍ପ ଫେର ବାହାରୁଥିଲା ଯେ ଧରି ନିଆଉଥିଲା ନାଇଁ ଗୋ? ତାକେ ଏତେ ପସନ୍ଦ ପଣସ ଯେ କହନା ନା। ମଟନର ଗୋଡ଼ ମୁଣ୍ଡ ଆଉ ମୋର ମାକେ ପଣସ ତରକାରୀ, ବାପରେ କେତେ ପସନ୍ଦ ଯେ କହନା ନା।
ଆଉ ମାଛଟା ବି ପସନ୍ଦ ଯେ ଏଥର ଏତେ ନାହିଁ ମାଛ ବି, ମଟନ ଖାଲି ଗୋଡ଼ ମୁଣ୍ଡ।
ମୁଇଁ ସିଧା କହିଦଉଛେ ଟିକେ, ଯିଏ ଯିଏ ବି ମତେ ଟିକେ ପ୍ଲିଜ ଖରାପ ନାଇଁ ହେବେ। ମୋର ଫ୍ୟାମିଲି ବୋଲେ ମୋର ଶାଶୁଘର ଫ୍ୟାମିଲି ଆଉ ମୋର ମା ଘର ଫ୍ୟାମିଲି, ଏନ୍ତା ଗୁଟେ ଜଣ ନାଇଁ ନ କି ସେମାନେ ମଟନ ଚିକେନ କେ କିଏ ପସନ୍ଦ ନାଇଁ କରୁଥିବା। ବୋଲେ ଭେଜିଟେବୁଲ ଆଉ ମଟନ କେ ଯଦି ଧର କର୍ମା ବୋଲେ ଭେଜିଟେବୁଲ କେ ସମସ୍ତେ ବାଏ ବାଏ କରିଦେବେ, ମଟନ କେ ସମସ୍ତେ ଖାଇବେ, ଏତ୍କି ପସନ୍ଦ ସମସ୍ତକେ। ମୋ ଶାଶୁ ତ ଇତାନୁ ବି ବଡ ସେ ଗୋଟେ ରଙ୍କ ମଟନ ଚିକେନ ଖାଇବାରେ।
ମୁଇଁ ଏତ୍କି ଏତ୍କି ଖାଇ ନାଇଁ ପାରେ, କିନ୍ତୁ ଏତ୍କି ଏତ୍କି ଖାଇବି ସବୁ।
ଲେକିନ ମୋ ଶାଶୁ ତମେ ମଟନ ବି ଯଦି ଦେବ ବୋଲେ ଗୋଟେ ପ୍ଲେଟ ଦେଲେ ବି ଖାଇବେ, ଚିକେନ ବୋଲେ ସେମାନକେ ମଟନ ବୋଲେ ମୋର ହଜବେଣ୍ଡ ବି ଯେତେ ନାଇଁ ଖାଇବେ, ମୋର ଶାଶୁ ସେତିକି ଖାଇବେ। ବୋଲେ ଏତ୍କି ତାଙ୍କେ ପସନ୍ଦ ଯେ ହେଲା, ଏତ୍କି ପସନ୍ଦ ଯେ। ଆଉ ମୋର ମା ମତେ ଦୁଇଥର କହିଲାଣି କି ତୋ ଶାଶୁକେ ଫୋନ କର, ଆସୁନ୍ ଟିକେ।
ଏରା ଦେଇଦବା ଏଇନାକେ।
ମା ବର୍ଷେ ପରେ ଆଇଛୁ ନି କାଁ ଗୋ? ଗଲା ବର୍ଷ ବାବୁ ହେଲା ବେଳେ ସେ ଥିଲା, ତାପରେ ଆଉ ନାଇଁ। ତ ମୋର ଶାଶୁ ବି ଥିଲେ, ଦୁଇ ଜଣ ସାଙ୍ଗରେ ଥିଲେ, ଏବେ ବି ଦୁଇ ଜଣ ସାଙ୍ଗରେ। ତ ମୋର ମା କହୁଛି କି ନାଇଁ, ତୋ ଶାଶୁକେ ଫୋନ କର, ତୋ ଶାଶୁକେ ଫୋନ କର, ଜଲ୍ଦି ଆସୁନ୍ ବୋଲିକିରି। ତ ଭାଇ
ମା ବୁଆ ନାଇଁ ନେଲେ କିଏ ଖାଉଛି ଗାଁ ବାଲା?
ଯେ ମୁଁ ତ କେନ୍ ଯୁଗରୁ ଫୋନ କଲି ନା ଆସ ଆସ ବୋଲେ, ସେ ନାଇଁ ଏବାର ତ ମୁଇଁ କାଁ କରମି? ଯାଇକିରି କାଖ କରିକି ଆଣମି କାଁ?
ଓ ମା ଆସିଛି ବୋଇଲେ।
ତୁଇ କହ ନା ଯେ ଆସ ବୋଲିକିରି, ମୁଁ କାଣା କହିଯିବି? ମୁଇଁ ତ କେତେ ଥର କହିଲି ନ, କେତେ ଥର ତାଙ୍କର ପିଲାକେ ଜର ଆଣୁଥିଲା ବୋଲଟୁ କହୁଛି କି ଆସ ଆସ ବୋଲିକିରି, ତାଙ୍କର କେବେ ସଜ ନାଇଁ ହଉଛି। ଦେଖାଯାଉ କେବେ ତାଙ୍କର ସଜ ହଉଛି, ସେମାନେ କେବେ ଆଇବେ ଯେ। ତୁଇ ହେଲେ ଆସିଥିତୁ କାଁ? ତୁଇ ତୋର ନିଜର କଥା କହ ତ। ତୁଇ ଗୋଟେ ରପଟଟା ପାଇଲୁ ବୋଲିକିରି ତୁଇ ଆଇଛୁ, ତୁଇ ନହେଲେ ଆଇଥିତୁ କାଁ? ତୁଇ ତୋର କଥା କହ ନାଇଁ ଯେ।
ଏବେ ରପଟଟା ଦେ। ସିଆଡ଼େ ବି।
ମୋର୍ ମା ସାଙ୍ଗେ ନାଇଁ କାଁ କଥା ମୁଇଁ ନାଇଁ ହେଲି ଗଣି ଗଣି 10-15 ଦିନ ବିଲକୁଲ କାହାରି ଫୋନ ନାଇଁ ଉଠେଇଲି, ବାପା ମା ଭାଇର କାହାରି ଫୋନ ନାଇଁ ଉଠେଇଲି। ତାପରେ ଇଏ ଆଇଛି, କେଡ଼େ ବଡ଼ ବ୍ୟାଗ ନେଇକିରି ଆଇଛି, ଦେଖାମି କେଁ ଦେଖବ, ମୁଇଁ ଆଉ ନାଇଁ ଯାଏ ରହିମି ବୋଲିକିରି ଦେଖଉଛେ ରହ। କାହ୍ନା, ତମେ କେତେ ଦିନ ରହିବା ଲାଗି ଆଇଛ ସବୁ?
ଜାଣିନି।
ଜାଣି ନାଇଁ। କେଡ଼େ ବଡ଼ ମୋର୍ ମା କେବେ ଏଡ଼କିରେ ବ୍ୟାଗ ଧରିକି ନାଇଁ ଆସେ, ଏଥର କେଡ଼େ ବ୍ୟାଗ ଧରିକିରି ଆଇଛି ଦେଖ।
ଏଠି କିଛି ନାହିଁ ନ।
ବୋଲେ ରହିବି ବୋଲିକିରି ଲୁଗାପଟା ଧରିକିରି ସେ ଆଇଛି। ବୋଲେ ମତେ ହୁଡ଼ି ଦେଲା ଆଉ ମତେ ଭୁର୍ତେଇବା ଲାଗି ବୋଲିକି ବ୍ୟାଗ ପତ୍ର ଧରିକିରି ଆଇଛି।
ମତେ ପଳେଇଲା।
ଚାଲ ରେ ଉଠ, ଖାଇବ ଚାଲ, ବାବୁକୁ ଖୁଆଇ ଦେସି ଭାତ ଡାଲି।
ଭାଇଟା ଆସୁଛି, ତାପରେ ମୋର ଆସୁଛି।
ମା ଗୋ ମରିଗଲି। ଅଚାନକ ଫେର ଆଜି ବି ବାତ୍ୟା ଆସିଗଲାନ କେତନି କେତେ। ତମ ଘରେ ଦେଖ ଟିନ୍ ଟୁଣା ତମଟା ଆଜି ଉଡ଼େଇ ନେସି।
ଆମରଟା ଉଡ଼ାବା।
ଏବେ ଫେର ପବନ ଧୁଙ୍କା କେତେ ବର୍ଷା ଫେର ଯେ ପାଣି ପଡି ଆସିଲାନ। ପୁତଲୁ କେନାଟେ ଗଲା ରେ?
ହଜିଗଲା, ହଜିଗଲା।
କାନା?
ଏ ପୁତଲୁ ପଳେଇଲା ରେ। କେନେ ପୁତଲୁ ହଜିଗଲା ରେ? ଏ ଗଲା। କାଇଁ ଗଲା?
ଏ ପୁତଲୁ ହେଆଡ଼େ ଯାଇଥିଲା, ମେରସିଙ୍ଗା ପତ୍ର ଟିକେ ଆଣବୁ ବୋଲି ପଠେଇଥିଲି, ଧୁକା ପବନ ହେଇଗଲାନ, କେନାଟେ ଗଲା ଯେ କିଏ ଜାଣିଛି।
ଏ ବୁଆଗ ପୁତଲୁକୁ ଖୋଜ ଗୋ।
ପୁତଲୁ ଅଛି କି ତମ ଘରେ? ପୁତଲୁ? ଏ ବୁଆ, କେତେ ଜୋର ସେ ପବନ ହଉଛି ରେ ବୁଆ। ଚୁଆ ଭିତରେ ପଡିଛି? ହେଁ? ଏ ବୁଆ, ଅଙ୍କଲ କହୁନ୍ ଚୁଆ ଭିତରେ ପଡିଛି। ଚୁଆ ତ ପୁରା ଭଲ ହେଇକିରି ଅଛି, ପାଣି କିଛି। ଇଏ ମା, ପୁତଲୁ କେ କାଣା ହେଇଗଲା ଗୋ? ଏ ବାତ୍ୟା ବାଲା ପୁତଲୁ କେ ଉଡେଇ ନେଲା, ଇନ ପଡିଛି।
ଉଠ, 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 ଯିବା ଉଠ।
ଚାଲ ପାଣି ପୁଣା ଟିକେ ଦେ।
ଏ ବୁଆ ଗୋ, ଛୁଆଟା ମୋର ସୁନ୍ଦରୀ ନାତୁଣୀଟା।
ବାତ୍ୟାରେ ଉଡେଇ ନେଇଥିଲା ପୁତଲୁ କେ ରେ।
ପତଳା ହେଲା ବୋଲି ଉଡ଼ିଗଲା।
ହାଁ? ବାତ୍ୟାରେ ଉଡି ଯାଇଛି ନା ରେ ପୁତଲୁ? ବା ତୁଇ ଫେର ବାତ୍ୟାରେ କାହିଁ ଆଇଛୁ? ଏଟା ପାଇଲି ଦିଦି କେ ବୋଲୁଛି, ଏଟା ଯାଇଛି ସେ ଖୋଜି ଆଇଥିଲା। ଏ ତ ତମ ଗଛ ଉଣ୍ଡି ଗଲା ନ। କଣ ବୋଲୁଛି?
ଏ ବାବୁ, ଦିଦି ଭାସିଗଲା।
ହେଟା ବର୍ଷା ପାଣି ପଡୁଛି ଉପରୁ ବୋଲୁଛି ଏଟା।
କଥା କହୁଛେ, କହି ତ ନି ଜାନ।
ତାର ବଡା ଚିନ୍ତା, ବର୍ଷା ପାଣି ପଡୁଛି, ତାର ବଡା ଚିନ୍ତା। କେତେ ଚିନ୍ତା ତାକେ ବାପାର ଜାଣିଛ? ବାପାର କେତେ ଚିନ୍ତା ଅଛି ଦେଖ, ଦୌଡ଼ିକିରି ଗାଡ଼ି ଆବାଜ ଶୁଣିକିରି ଯାଉଛି। ଆମେ ଟାକି ଚୁଙ୍କି ଖାଇବାର ନାହିଁ, 3 ବାଜିଲାନ। Thank you ତ ବୋଲ କମ ସେ କମ।
Thank you କାଇଁଟା କହିମି, ଖାଇଛ କି ନାଇଁ କି ଦେଖ।
ନାଇଁ ଖାଇବାର, ସତରେ ନାଇଁ ଖାଇବାର। ଆଉ ଆଜି ଏଟା ଚାଲିଛି ଆମର ମଟନ୍ ପାର୍ଟି, ପୁରା ଜୋରଜାର ଭୁଜି ସାଙ୍ଗେ ସମାନ। ଦେଖନ୍ତୁ ମଟନ୍ ପୁରା ଭୁଜିରେ ଯେନ୍ତା ବଢ଼ା ଆସେ ହେନ୍ତା ବଢ଼ା ହେଇଛି। ଆଉ ଭୁଜି ଖାଇଲା ପରେ ଲାଗୁଥିଲା ଆମର କମ୍ପିଟିସନ୍ କରିକିରି ଖାଉଛନ୍। ଦେଖ ସମସ୍ତଙ୍କର ସମାନ କରାହେଇଛି, କିଏ ଆଗ ଖାଇପାରୁଛି ବୋଲେ ଆମର ଜିଦି ଚାଲିଥିଲା। ଚାରିଟା ଆବରି ଚୌଥି ଆବରି ସମସ୍ତଙ୍କର ଗୋଟେ ଗୋଟେ ବେଲା ତ ଦୁଇ ଦୁଇଟା। ଗୋଟେ ଗୋଟେ ପ୍ଲେଟ୍ ଜଣକା 150 150 ଦବ ଖାଇସାରିଲେ।
ସେଟା ଏଇଟା ବି ଦେଇଦେବି।
ଏଟା ଭୁଲ କାମ ନାଇଁ କରବା।
ନାଡ଼ ପକଉଛୁ ଖରାପ ହେଇଗଲା।
ନାଇଁ ଗୋ, ରଖ ରଖ।
ମୁଁ ନାଇଁ ଖାଇ ଆଉ।
ଇଙ୍କି କହୁଛି କାଲିକେ ପଳା ବୋଲୁଛି। ପଚାର।
ନାଇଁ ବାବୁ।
ଏସକେ ଜାଣିଛି ତାର ମାଝି କେନ୍ତାଟା।
ଭାଗ କହିଲୁ।
ହେଲା। ସେ କାଣା କହିଥିଲେ ମୋର ଭାଇ ତାର ବିଶ୍ୱାସ ନାଇଁ କରେ।
ଆଁ?
ସେ ଜାଣିଛି ତାର ମାଝି କାଣା କରେ।
ବାବୁ?
ତୁ କହିଲୁ ନା ସତରେ ତୁଇ କହିବା ନା?
କାଣା ବୋଲି କହିଲି?
ତୁଇ ତ ଦିନେ ରହୁ ପଳା ବୋଲୁ।
ମାଟି ଖା।
ହଁ, ତୁଇ ଯେବେ ଆଇଲେ ଇସ୍ପାତରେ ଆସୁ, ଆର ଦିନଟା ରହୁ, ତାର ଆର ଦିନ ପଳଉ। ତ ମୁଇଁ ସେଇ ହିସାବରେ ଭାବିଲି କି ଇ ଯିବା ହେଲେ ବୋଲିକିରି।
ଯେ ହେଇ ହିସାବରେ ଆଗ ଘରେ କେହି ନାଇଁ ରହୁଥିଲେ, ଏଇନା ତ ଘରେ ଲୋକଟେ ରହିଲା।
ତୁଇ ଆଜି ତକ ଯେତିକି ବର୍ଷ ବି 12 ବର୍ଷ ଭିତରେ ତୁଇ ସେଇ ଗୋଟେ ସିଷ୍ଟମ କରି ଆଇଛୁ। ତ ସେଥିଲାଗି ମୁଇଁ ଭାବିଲି ହଁ ଯିବୁ ଜାଣେ ନାଇଁ ଗୋ ନା। ତୁଇ କିଏ ଜାଣେ ତୁଇ ଫେର ମା ଲାଗିକିରି ଆଇଛୁ ଏଠି ରହିବୁ ବୋଲିକିରି। ନାଇଁ ହୋ। ଏ ପ୍ରେସର କୁକରଟା ସରିଲେ ଯିବୁ ଫେର, ମୁଇଁ ଜାଣି ହେଟା ବି ତତେ ଭଲସେ। ହଁ, ନାଇଁ ସରିବା ତ ନାଇଁ ଯାଉ। କାଲକେ ଯାହା ସରିଯିବା ପରେ ତ ପରଦିନ ତୋର ଟିକେଟ କାଟବୁ, ମୁଇଁ ଜାଣୁଛି।
ତମେ ଜାଣିକରି ଛେଳି ଢଙ୍ଗରେ ଖେଦୁଛ ମତେ, ମୁଇଁ ହେଲେ କେନ୍ ଲଜ୍ଜାରେ ରହିବି? ସେଟା ବି ଗୋଟେ ଲଜ୍ଜାର କଥା ନା। କେତେ ଲଜ ହେବି ଖାଇବି
କମ ସେ କମ ଭାଇ ବର୍ଥଡେ ତକ ତ ରୁହ।
ଆରେ ତମେ କହିଲେ କାଇଁ ହବ?
ତୁଇ ଚାଲାକ ହଉଛି ରେ ପୁତଲୁ, ସେ ଚାଲାକ ହଉଛି।
ବର୍ଥଡେ ତ ରହିଲେ ଗିଫ୍ଟ ଦେବାକେ ପଡେ, ସେଥିଲାଗି ସେ ଚକ୍କର ଲଗାଉଛି। ସେ 25 ତାରିଖ ଯିବା, ବୁଝିଲୁ ତ? କମଟା କହୁଛୁ।
ମୋର ବର୍ଥଡେ କେ ବି ଭୁଲି ତ ଭାଗି ଯାଉଛ।
ଆଉ ଖାନା ପିନା ସରିଲା ପରେ ମୋର ହଜବେଣ୍ଡ ଆଉ ଗୋଟେ ସେକେଣ୍ଡ ବି ଠିଆ ନାଇଁ ହେଇନ। ମୁଇଁ ଯାଉଛେ ବୋଇଲେ ଫେର୍ ରେଡ଼ି ହେଇଗଲେ ଫଟାଫଟ। ତ ଏଟା ଗାଡ଼ି ଧୋଇବା ଲାଗି ଦେଇନି, ଟିକେ ଧଳା ଗାଡ଼ି ନା, ଟିକେ ମଇଳା ମଇଳା ହେଲେ ବେକାର ଦେଖାଯାଏ। ତ ଏଟା ବିହା କଲ୍ରେ ଏବେ ଯିବାର ଥିଲା ବରାତି, ତ ହେଥିଲାଗି ବୋଲିକିରି ସେଟା ଗାଡ଼ି ଲାଗବାର ଥିଲା ତାଙ୍କର ପାଖେ 4 ବଜେ ତକ୍। ତ ଆମେ ତ ଖାଇଛୁ ଆଜି 4 ବଜେ ତକ୍। ତ ଏଟା ସାଙ୍ଗେ ସାଙ୍ଗେ ସେମାନେ ଫଟାଫଟ ସେମାନେ ଏଟା ଯାଉଛନ୍, ତ ମୁଇଁ ଗାଡ଼ି ଟିକେ ପୋଛି ଦଉଛେ, ସେ ବି ପୋଛୁଛନ୍, ଜଲ୍ଦି ସରବା ବୋଲିକିରି। ଟିକେ ଟିକେ ଧୂଳି ଧୂଳି ହେଇଥିଲା କିନି। ଆଉ ଏଟା ଆସିକିରି ଆମେ ୱାର୍କ କରୁଛୁ ସନ୍ଧ୍ୟାରେ। ଏଟା ସନ୍ଧ୍ୟାରେ ବୋଲେ କାଣା କେଉଁ ତ ରାତି 10ଟା ପରେ। ତ ଏଟା ଆମେ ୱାର୍କ କରୁଥିଲୁ ଟିକେ ରନ୍ଧା ରନ୍ଧି ସାରିଦେଲା ପରେ ଏଇଟା ଆସିକିରି ୱାର୍କ କରୁଥିଲୁ, ଟିକେ ଭଲ ଲାଗ୍ବା ବୋଲିକିରି। ଆଉ ସ୍ନେହା ଲାଗି ବୋଲି ନିକା ଡେଲି ଆଇବାକେ ପଡ଼୍ସି। ଯେନ୍ଦିନ ମୋତେ ଭଲ ଲାଗେ ଆସେ, ନାଇଁ ତ ନାଇଁ ଆସେ, ଜରୁରୀ ନାଇଁନ। ଏକଟିଆ ଲାଗି ନାଇଁ ଛାଡ଼େ, ଭଲ ନାଇଁ ଲାଗେ ଏକଟିଆ ଛାଡ଼ବାର୍ ଲାଗି। ଆମ ଘର ପାଖରେ ଫେର୍ ବି ଭଲ ନାଇଁ ଲାଗେ। ତ ଟିକେ ୱାର୍କ କରିଦଉଁ, ତାପରେ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ କେନ୍ତା ଲାଗଲା କାଣା ଭିଡ଼ିଓଟା କମେଣ୍ଟ କରିକି ମୋତେ ବତାବେ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ନେକା ୱାର୍କ କରି କରି ପୁରା ଥକି ଗଲୁ ନା, କେତେ ଝାଳ ବାହାରିଛି ଟୋଟାଲି ଦେଖ ବୋଲେ କେତେ କରିଥିମୁ। ତ ମୁଇଁ ତ ପୁରା ଗୋଟେ ଘଣ୍ଟା ଆଜି କଲି, ପୁରା ସବୁଥିରେ ଅଧା ଅଧା ଘଣ୍ଟା କଲି। ତ ଝାଳ ପୁରା ଏକ୍ସେସଟା ପୁରା ଗାଧି ଗଲି ନ ମୁଇଁ ଝାଳରେ ପୁରା। ବହୁତ ଭଲ ଲାଗଲା, ବହୁତ ଏନ୍ଜୟ ବି କରୁଛୁ ଆଉ ୱାର୍କ ବି କରୁଛୁ। ବଡି ଲାଗି ବି ଠିକ୍ ହଉଛି, ମାଇଣ୍ଡ ବି ଫ୍ରେଶ୍ ହଉଛି। ଆମକେ ତ ବହୁତ ଖୁସି ଲାଗୁଛି, ତ ଆପଣମାନଙ୍କୁ ବି ଆଶା କରୁଛେ ଭଲ ଲାଗୁଥିବ।
ଭାଇ, ଟ୍ରାଫିକ କରୁଛେ। ଭାଇ, ଟ୍ରାଫିକ କରୁଛେ ମମି।
ପଡଲୁ ବେଲେ ବି ମେଡିକାଲ ନାଇଁ ନି ଜାନଥା, ଶୁଣୁଛୁ କାଁ? ପଡଲୁ ବେଲେ ମେଡିକାଲ ବି ନାଇଁ ନିଏ। ହଁ, ସାଗର ଭିତରେ ଫିକିଦେବି। ସ୍ନେହା, ତୁଇ କାଣା ହଉଛୁ ରେ? ଘୋଡ଼ା ଛୁଆ ପରି ହଉଛେ ଖାଲି। ସେ ଘୋଡ଼ା ଛୁଆ କେନ୍ତା ହେସି କି? କାହ୍ନା ତ ପୁରା ଏକ୍ସିଆ ବଡ଼ ଛୁଆ ହେଇଛି, ଆଉ ଇଏ ତ 3 ମାସର ଛୁଆ ହେଇଛି ସ୍ନେହା। ଇଏ ମତେ କାହ୍ନା ମୋ ସାଙ୍ଗେ ମାର ଲାଗୁଛି ନା।
ମାମୁଁ, ଛାଡ଼ିଦବ ଉପରକୁ।
ତମେ ଦୁଇଟା କାଣା କରୁଛ ବେ? ଏଇ ଚଣ୍ଡାଳ ମାନେ, ତମେ ଦୁଇଟା କାଣା କରୁଛ?
ଦେଖ ଦେଖ ଦେଖ, ତୋ ଚାଟିକୁ ଦେଖ, କେନ୍ ବାଟ ଉଠିଛି।
ଏଇ ଚାଣ୍ଟିର ଜହ ବୁଦ୍ଧି। ୱାନ୍ ଟୁ ଓଇ କାନା ଆକେ ଗଲି ବେ।